ନିରଞ୍ଜନ, ଆଲୋକର ପର୍ବ ଆଜି ଦୀପାବଳି ଏବଂ ବାଣ ଏକ ଅଭିନ୍ନ ଅଙ୍ଗ ପାଲଟିଛି ଦୀପାବଳିର। ତ ଆପଣ ରାଜଧାନୀର କେଉଁ ମାର୍କେଟରେ ଅଛନ୍ତି? ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି ବାଣ କିଣିବା ପାଇଁ? ବଜାରରେ କିଭଳି ଭିଡ଼ ଏବଂ ଖାସ କରି ଚଳିତ ବର୍ଷ କେଉଁ ବାଣର ଅଧିକା ଡିମାଣ୍ଡ ରହିଛି?
ଅପୂର୍ବ, ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି ଆଲୋକର ପର୍ବ ଦୀପାବଳି, ଆଜି ସନ୍ଧ୍ୟାବେଳେ ଚତୁର୍ଦିଗ ବାଣ ଶବ୍ଦ ଏବଂ ଆଲୋକରେ ପୁରା ପ୍ରକମ୍ପିତ ହୋଇ ଉଠିବ। ସେଥିପାଇଁ ମୁଁ ରହିଛି ୟୁନିଟ୍ 1 ବାଣ ବଜାର, ବାଣ ବଜାରରେ ରହିଛି। ମୋର ସହଯୋଗୀ ସରୋଜଙ୍କୁ କହିବି ସିଧାସଳଖ ଦେଖେଇବେ। ଏଠି ଯେଉଁ ଧାଡ଼ି ଧାଡ଼ି ହେଇକି ବାଣ ଦୋକାନ ରହିଛି, ପ୍ରତି ଦୋକାନରେ ଖଚାଖଚ ଗ୍ରାହକ ଭରି ହେଇକି ରହିଛନ୍ତି, କିଣିକି ନେଉଛନ୍ତି ବାଣ, ବିଭିନ୍ନ ପ୍ରକାର ବାଣ। ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ କି ବିଭିନ୍ନ କଟକଣା ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ଜାରି କରାଯାଇଥିଲା କି 125 ଡେସିବଲରୁ ଅଧିକ ବା ଶବ୍ଦ କରୁଥିବା ବାଣ ବିକିପାରିବେ ନାହିଁ ଏବଂ ବାଣ ବିକ୍ରେତାମାନେ ବା ବ୍ୟବସାୟୀମାନେ ସତର୍କତା ଅବଲମ୍ବନ କରିଥିବା ଦରକାର ଏବଂ ବାଣ ଫୁଟାଉଥିବା ଲୋକ ମଧ୍ୟ ସତର୍କତା ଅବଲମ୍ବନ କରୁଥିବା ଦରକାର। କିଛି ଗ୍ରାହକ ଆମ ସହିତ ଅଛନ୍ତି, ସେମାନଙ୍କୁ ପଚାରିବା ଆଜି ବାଣ ଫୁଟାଇବା ପାଇଁ କେତେ ଉତ୍ସାହ ରହିବା ସହିତ କେଉଁ କେଉଁ ଟାଇପ୍ର ବାଣ ନେଇଛନ୍ତି, ଅଧିକ ଶବ୍ଦ କରୁଥିବା ବାଣ ଏବଂ ପରିବେଶକୁ ନଜର ରଖିକି କିଭଳି ବାଣ କିଣିଛନ୍ତି ସେମାନଙ୍କୁ ପଚାରିବା। ଆଜ୍ଞା, କହିବେ, ଆପଣ ଏତେ ସଂଖ୍ୟାରେ ବାଣ ଧରିଛନ୍ତି, ଏତେ ପରିମାଣରେ କେଉଁ ଟାଇପ୍ର ବାଣ ଆପଣ ଆଜି ଫୁଟେଇବେ? କ'ଣ ପରିବେଶକୁ ନଜର ରଖିକି କିଛି କିଣିଛନ୍ତି?
ପରିବେଶକୁ ନଜର ରଖିକି ତ କିଣା ହେଇଛି, ଯାହାହେଲେ ବି ଅଳ୍ପ ଛୁଆମାନଙ୍କ ପାଇଁ। ସେ କିଛି ସାଉଣ୍ଡ ବାଲା କିଛି ନାହିଁ, ନର୍ମାଲ ଖାଲି ଝରଝରି, ଧୂପଧପି ଏଗୁଡ଼ା ସବୁ କିଣା ହେଇଛି।
କେବଳ ଲାଇଟିଂ ବାଣ, ଫ୍ୟାନ୍ସି ବାଣ?
ଫ୍ୟାନ୍ସି ବାଣ ହିଁ କିଣା ହେଇଛି, କିଛି ଆବାଜ କଲା ବାଲା ମାଳ ନାହିଁ।
ତ ଆଜ୍ଞା, କେଉଁ ଟାଇପ୍ର ଆପଣ ବାଣ ଫୁଟାଇବା ପାଇଁ ଆଜି ପସନ୍ଦ କରିବେ? ଦେଖନ୍ତୁ, ବିଭିନ୍ନ କଟକଣା ଜାରି କରାହେଇଛି, ତାପରେ ଆମର ମଧ୍ୟ ପରିବେଶ ସୁରକ୍ଷା ଆମର ହିଁ ଦାୟିତ୍ୱ ରହିଛି, ଯେଉଁଠି ଶବ୍ଦ ପ୍ରଦୂଷଣ ହେଉ ବା ବାୟୁ ପ୍ରଦୂଷଣ ଉପରେ ସେଭଳି କିଛି ବାଣ କିଣିଛନ୍ତି? କେଉଁ ଭଳି ବାଣ?
ନା, ଏଥର ଆମେ ନର୍ମାଲି ଛୋଟ ପିଲାଙ୍କ ପାଇଁ ଯାହା ୟୁଜ୍ କରିବେ ସେମାନଙ୍କ ପାଇଁ ବାଣ ଇଏ କରୁଛୁ, ମାନେ ଚକ୍ରି ହେଇଗଲା, କୁମ୍ପି ହେଇଗଲା, ଏଇ ଟାଇପ୍। ଆଉ ଯେଉଁଟା ଆଗରୁ ମାନେ ଯେଉଁ ବମ୍ ଯେଉଁଟା ରହୁଥିଲା, ଛୋଟ ଲଡ଼ି, ସେଗୁଡ଼ା ସବୁ ଏଥର ପାଇଁ ନଉନୁ, ମାନେ
ସାଉଣ୍ଡଲେସ୍, ଲାଇଟ୍ ଅଧିକା।
ହଁ, ସେଇ ଉପରେ ବେଶୀ ଇଏ କରୁଛୁ।
ଆଜ୍ଞା, ଆପଣ କ'ଣ କହିବେ? ଆପଣ ଏତେ ସଂଖ୍ୟାରେ ବାଣ ଧରିଛନ୍ତି, କେଉଁ ଟାଇପ୍ର ବାଣ ଫୁଟେଇବେ ଆଜି ସନ୍ଧ୍ୟାବେଳେ ଆଉ ସତର୍କତା ଅବଲମ୍ବନ କରୁଛନ୍ତି କି ବାଣ ଫୁଟେଇଲା ବେଳେ?
ନିଶ୍ଚୟ ନିଶ୍ଚୟ ସତର୍କ ଆମେ ଅବଲମ୍ବନ କରିବୁ। ଆଉ ତାପରେ ଯେଉଁ ବାଣ ବି ଆମେ ନେଉଛୁ, ନିଶ୍ଚୟ ମାନେ ଯେମିତିକି ଆମ ପରିବେଶ ଦୂଷିତ ନ ହେବା ପାଇଁ ସେଇ ଟାଇପ୍ର ବାଣ ବି କିଣା ହେଉଛି ଆମର।
ଅପୂର୍ବ, ଶୁଣୁଥିଲେ ଯେଉଁ ଗ୍ରାହକମାନେ ବାଣ ଫୁଟେଇବା ପାଇଁ ଆଜି ଦୀପାବଳି ପାଳନ କରିବା ପାଇଁ ସମସ୍ତେ ଉତ୍ସାହର ସହିତ ରହିଛନ୍ତି ଏବଂ ପ୍ରତି ବାଣ ଦୋକାନରେ ଦେଖୁଥିବେ ଶହ ଶହ ସଂଖ୍ୟାରେ ପ୍ରତି ବାଣ ଦୋକାନରେ ଗ୍ରାହକମାନଙ୍କର ଭିଡ଼ ଲାଗିଛି ଏବଂ ସେମାନେ ପରିବେଶ କିଭଳି ଦୂଷିତ ନ ହେବ ସେଥିପ୍ରତି ମଧ୍ୟ ନଜର ଦେଉଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଦୀପାବଳି କିଭଳି ପାଳନ କରିବେ ଏବଂ ଯେତେବେଳେ କିଣୁଛନ୍ତି ବାଣ କ'ଣ ସତର୍କତା ଅବଲମ୍ବନ ନଜରରେ ରଖୁଛନ୍ତି ଏବଂ ପରିବେଶ ପାଇଁ କିଛି ନଜର ରଖୁଛନ୍ତି ନା ନାହିଁ?
ନିହାତି ଭାବରେ ବାଣ ଏଥରକ ତ ବହୁତ ମାନେ ସେମିତି ପଲ୍ୟୁସନ୍ ହେଲା ଭଳିଆ ବାଣ କିଛି ନାହିଁ। ଆମେ ଦେଖୁଛୁ, ନଜର ଦେଖୁଛୁ, ପଲ୍ୟୁସନ୍ ହେଲା ଭଳିଆ ବାଣ କିଛି ନାହିଁ। ନର୍ମାଲି ଲଙ୍କା ବାଣ ଏସବୁ ତ ମାର୍କେଟରେ କାହିଁ ବହୁତ କିଛି କମିଯାଇଛି ଆଗ ଅପେକ୍ଷା। ତାପରେ ଏଥର ଦର ଅଧିକ ଅଛି ଏଥରକ, ବହୁତ ଦର ଅଧିକ।
ଦର ଅଧିକ ଲାଗୁଛି। ଅପୂର୍ବ, ଦେଖୁଥିଲେ କି ଯାହା ଗ୍ରାହକମାନେ କହୁଛନ୍ତି
ବିଲକୁଲ ମହଙ୍ଗା ଅଛି ସାମାନ୍ୟ ବାଣ, ତଥାପି ବାଣ ବଜାରରେ ଅନେକ ଲୋକଙ୍କର ଭିଡ଼ ଜମିଛି। ଆଜି ସନ୍ଧ୍ୟାରେ ବାଣ ଫୁଟାଇବା ପାଇଁ ବା ଦୀପାବଳିରେ ବାଣ ଫୁଟାଇ ମନାସିବା ପାଇଁ ବା ପାଳିବା ପାଇଁ ଅନେକ ଲୋକଙ୍କର ମଧ୍ୟ ଭିଡ଼ ଜମିଛି ବାଣ ବଜାରରେ।